ଲକଡାଉନର ସଂକେତ। 10 ଦିନ ପାଇଁ ବନ୍ଦ ହେଲା ସ୍କୁଲ। ଦିନକୁ ଦିନ ଘାତକ ହେଉଛି H3N2 ଭୂତାଣୁ ବା ଇନଫ୍ଲୁଏଞ୍ଜା। ମାଡ଼ି ମାଡ଼ି ଚାଲିଛି ରୋଗ, ବଢ଼ୁଛି ଆଶଙ୍କା। ସତର୍କ କଲେ କେନ୍ଦ୍ର ସରକାର, ସ୍ଥିତି ବିଗିଡ଼ିଲେ ହେବ ଲକଡାଉନ। ଆରମ୍ଭ ହୋଇଛି ଲକଡାଉନ ହେବାର ପ୍ରଥମ ପ୍ରକ୍ରିୟା, ଆଉ ମିଳୁଛି ଲକଡାଉନ ହେବାର ସଂକେତ। H3N2 ଭୂତାଣୁ ବା ଇନଫ୍ଲୁଏଞ୍ଜାର ସଂକ୍ରମଣକୁ ଆଖିରେ ରଖି 10 ଦିନ ପାଇଁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ଆଉ ତାକୁ ନେଇ ଏବେ ଲକଡାଉନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଆଗକୁ ସାବଧାନ ନହେଲେ ପୁଣି ଥରେ ଜନଜୀବନ ଠପ୍ ହୋଇଯିବାର ପରି ଲାଗୁଛି। H3N2 ଭୂତାଣୁ ବା ଇନଫ୍ଲୁଏଞ୍ଜା ଏବେ ସାରା ଦେଶରେ ଭୟର ବାତାବରଣ ଖେଳାଇ ଦେଇଛି। ଦିନକୁ ଦିନ ଏହି ଭୂତାଣୁର ସଂକ୍ରମଣ ବୃଦ୍ଧି ପାଉଥିବାରୁ ସାମାଜିକ ଦୂରତା ରଖି ମାସ୍କ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ଆଉ ଏହାପରେ ରାଜ୍ୟ ସରକାର 10 ଦିନ ପାଇଁ ସ୍କୁଲକୁ ବନ୍ଦ କରିଦେଇଛନ୍ତି। ଜ୍ୱର, କାଶ, ଛିଙ୍କ ଭଳି ସମସ୍ୟା ସୃଷ୍ଟି କରୁଥିବା H3N2 ଭୂତାଣୁ ବା ଇନଫ୍ଲୁଏଞ୍ଜା ଭାଇରସ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହି ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଏସବୁ ଭିତରେ ପୁଡୁଚେରୀ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ମାର୍ଚ୍ଚ 16 ତାରିଖରୁ ମାର୍ଚ୍ଚ 26 ତାରିଖ ଯାଏଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଏବେ ଅଧିକାଂଶ ଛୋଟ ପିଲା ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ହେଉଛନ୍ତି। ଆଗକୁ ସ୍ଥିତି ଅଧିକ ଖରାପ ହେବାର ଆଶଙ୍କା ଥିବାରୁ ସରକାର 10 ଦିନ ପାଇଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ H3N2 virus ସଂକ୍ରମିତଙ୍କ ସଂଖ୍ୟା ଦେଶରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକମାନେ ଶ୍ୱାସକ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇତିମଧ୍ୟରେ H3N2 virus 7 ଜଣଙ୍କ ଜୀବନ ମଧ୍ୟ ନେଇସାରିଲାଣି। ତେଣୁ ଆମକୁ ଏବେ ସାବଧାନ ହେବାର ସମୟ ଆସିଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।